ଦିବ୍ୟାଙ୍ଗ ହୋଇ ବି ସେ ହେଉଛନ୍ତି ଜଣେ ସିନେଷ୍ଟାର। ଦିବ୍ୟାଙ୍ଗ ହୋଇ ବି ନିଜ ଆକ୍ଟିଂର ଯାଦୁରେ ସମସ୍ତଙ୍କୁ କରୁଛନ୍ତି ବିମୋହିତ। ଆଜ୍ଞା ହଁ, ଆପଣମାନେ ସାଧାରଣତଃ ସିନେମାରେ ଦେଖିଥିବେ ବହୁ କଳାକାର ମିଛ ଦିବ୍ୟାଙ୍ଗ ଭୂମିକାରେ ଅଭିନୟ କରିବାର। ଏମିତିକା ଅପୁ ରାଜା ସିନେମାରେ କମଲ ହାସନଙ୍କ ଦିବ୍ୟାଙ୍ଗ ଭୂମିକା ଆଜି ବି ଦର୍ଶକଙ୍କ ମନରୁ ଲିଭିନି। କିନ୍ତୁ ଏଠି ପ୍ରକୃତରେ ଦିବ୍ୟାଙ୍ଗମାନେ ଓଡ଼ିଆ ସିନେମାରେ ନିଜର ଭୂମିକାକୁ ବେଶ୍ ନିଖୁଣ ଭାବେ ନିଭାଇ ଚାଲିଛନ୍ତି।
ବାବୁଲୁ ଗାଇ।
ସୁଟିଂ ହଉଥିଲା?
ଚିଟି।
ତମେ କ'ଣ ହେଇଥିଲ?
ହଁ।
ତମେ କ'ଣ ହେଇଥିଲ?
କେମେ।
ହିରୋ।
ହ୍ୟାଲୋ।
ହିରୋ ହେଲ?
ହ୍ୟାଲୋ।
ଆଉ କିଏ କିଏ ସବୁ ଥିଲେ?
କାଲି।
କିଏ ଜୟ ଭାଇ ଥିଲେ?
ଜୟପାତି।
ଆଚ୍ଛା।
ଆଉ ମୟୂର ଭାଇ।
ମୟୂରବାତି ସମାତି।
ତମେ ପାଠ ପଢୁଛ?
ପାଠ ପଠ।
କୋଉଠି?
ଗାଇ।
ସ୍କୁଲ।
ସ୍କୁଲରେ।
ସ୍କୁଲ ନାଁ କହ।
ବାବୁଲୁ।
ସ୍କୁଲ ନାଁ କହ।
ସାୟା।
ହଁ।
କେପେସୁ।
ତମ ଘର କୋଉଠି?
ଗଲେ।
ଘର କୋଉଠି?
ସାରେ।
ଶଗଡ଼ିଆ ସାହି।
ସାଇ।
ଶଗଡ଼ିଆ ସାହି।
ସାଇ।
ଶଗଡ଼ିଆ ସାହି।
ସାଇ।
ହଁ, କଟକ ଶଗଡ଼ିଆ ସାହି।
କଟକରେ।
କଟକ ଶଗଡ଼ିଆ ସାହି।
ସାଇ।
କଟକର ଏହି ତିନି ଜଣ ଦିବ୍ୟାଙ୍ଗଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ବବଲୁ, ଜୟ ଆଉ ମୟୂର। ତିନି ଜଣ ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ହୋଇ ମଧ୍ୟ ସାଧାରଣ ଲୋକଙ୍କଠୁ କେଉଁ ପଛରେ ନାହାନ୍ତି ଏମାନେ। ଦିବ୍ୟାଙ୍ଗ ସିନେଷ୍ଟାର ଏମାନେ। ଆଗକୁ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସପନଟିଏ, ଯେଉଁଥିରେ କଟକ ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳରେ ବବଲୁ ହିରୋ ଭୂମିକାରେ ଥିବାବେଳେ କନିକା ଛକ ସିଦ୍ଧେଶ୍ୱର ସାହିର ଜୟ ଏବଂ ସିଡ଼ିଆ ଅଞ୍ଚଳର ମୟୂର ତାଙ୍କ ସହ ସପୋର୍ଟିଂ ଚରିତ୍ରରେ ନଜର ଆସିବେ। କେବଳ ସେତିକି ନୁହେଁ, ଆହୁରି ଛୋଟ ଛୋଟ ଦିବ୍ୟାଙ୍ଗ ମଧ୍ୟ ଏହି ସିନେମାରେ ସାମିଲ ହୋଇଛନ୍ତି। ତେବେ ସମାଜରେ ବସବାସ କରୁଥିବା ପ୍ରତ୍ୟେକଟି ଦିବ୍ୟାଙ୍ଗଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ତିନି ଜଣ।
ପ୍ରଥମେ ଆମର ଯୋଉ ଫିଲ୍ମ ନାଁ ହେଉଛି ସପନଟିଏ, ଯୋଉଟାକି ଖାସ୍ ବେଶୀ ଦିବ୍ୟାଙ୍ଗ ମାନଙ୍କ ଉପରେ। ଆମର ଯେ ବବଲୁ ଲିଡ୍ କ୍ୟାରେକ୍ଟର ଅଛି, ତାର କାହାଣୀ ଉପରେ ଅଛି। ସମାଜରେ ସେ କେମିତି ରହୁଛି, ସମାଜର ଲୋକମାନେ, ପରିବାର ଲୋକମାନେ ତା ସହିତ କେମିତି ଆଟାଚମେଣ୍ଟ ହଉଛନ୍ତି, କ'ଣ ସୁବିଧା ଅସୁବିଧା ହଉଛି ଆମକୁ, ଆଉ କେମିତି ଆମେ ସାଙ୍ଗମାନେ। ମୁଁ ତା ସପୋର୍ଟିଂ କ୍ୟାରେକ୍ଟରରେ ଅଛି, ସଲିମ କରି ମୋ ନାଁ ଫିଲ୍ମରେ, ଆଉ ମୁଁ ବବଲୁର ସାଙ୍ଗ ରୋଲ କରିଛି। ସୀମା, ମୁଁ ଆଉ ବବଲୁ ଆମେ ଗାଁରେ ଯେବେ ଆମେ ଖେଳା ଖେଳି କରୁ, ସ୍କୁଲରେ ପାଠ ପଢୁଥିଲୁ ଏକାଠି, ତ ସେଠି ଆମେ ବହୁତ ମଜାମସ୍ତି କରୁଥିଲୁ। ଆପଣଙ୍କର ଖେଳିବାଠୁ ନେଇକି ଗାଁରେ ସବୁ ବୁଲିବା, ଆମ୍ବ ତୋଳିବା, ଆଉ ଯେତିକି ଆମର ସମୟ ଥିଲା ଆମେ ସେଥିରେ ଚିତ୍ର କରୁଥିଲେ ପିଲା, ବହୁତ ମଜା ଆସୁଥିଲା।
ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ସମାପ୍ତ ହୋଇଛି ଫିଲ୍ମର ସୁଟିଂ। ଅପେକ୍ଷା ରିଲିଜକୁ। ଅନ୍ୟପଟେ ବବଲୁ ହାଇସ୍କୁଲରେ ପାଠ ପଢୁଥିବା ବେଳେ ଜୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ପିଜି କରନ୍ତି। ସେହିଭଳି ମୟୂର କମ୍ପ୍ୟୁଟର ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାନ୍ତି।
This movie is all about କେମିତି ବବଲୁର ଡିଫିକଲ୍ଟିଜ ଆଉ ଏସବୁ ଯେମିତି ସେ ଓଭରକମ୍ କରେ ଲାଷ୍ଟ, ଷ୍ଟାର୍ଟିଂ ଫ୍ରମ୍ ଆମର ଗାଁରେ ଯୋଉଠି ତାକୁ ଲୋକମାନେ ନିନ୍ଦା କରିଥିଲେ, ତାକୁ ବାନ୍ଧିକି ରଖୁଥିଲେ ଏବଂ ତାକୁ ଏକ ପାଗଳ ବୋଲି ଘୋଷିତ କରିଥିଲେ। ସେମାନେ ଏଇ ଜାଣିନଥିଲେ କି ସେ ଗୋଟେ ସ୍ପେଶାଲ ଚାଇଲ୍ଡ। ବଟ୍ ତାପରେ ଲୋକ ସେ ଇଏ ତାପରେ ଆସିବ ସିଟିକୁ, ବବଲୁ ତାପରେ ଆସିବ। ସେଇଠି ଆସିଲା ପରେ ଗୋଟେ ବଢିଆ ସ୍ପେଶାଲ ସ୍କୁଲରେ ସେ ପଢିବ। ପଢିଲା ପରେ ତା ଲାଇଫରେ କେତେ ଡିଫିକଲ୍ଟିଜ, କ୍ରିଟିସିଜମ ଆଉ ବହୁତ ସାରା ଜିନିଷ, ମାନେ ହର୍ଡଲ୍ସ ଯାକ ଆସେ ତା ଲାଇଫରେ, ଆଉ ସେ କେମିତି ସେଇଟା ପାର କରେ। ମୋର as a second lead role, I support Bablu. ସେଇଠି ତା ସହିତ ମୁଁ ଖେଳେ, ତା ସହିତ ହସି ମଜାକ କରେ, ଫୁଟବଲ ଆଣ୍ଡ ଏଭ୍ରିଥିଙ୍ଗ। ଆଉ କେମିତି with the help of Bablu ଆମେ ପ୍ରୁଭ୍ କରିପାରିବୁ to the world that nothing is impossible.
November 29ରେ ପ୍ରେକ୍ଷାଳୟକୁ ଆସୁଛି ଓଡ଼ିଆ ସିନେମା ସପନଟିଏ। ଆଉ ଏହି ସିନେମାଟି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗଙ୍କ ଜୀବନର କାହାଣୀକୁ ଆଧାର କରି ତିଆରି ହୋଇଛି। ତେବେ ଏଥିରେ ହରରଥ, ମନୋଜ ମିଶ୍ରଙ୍କ ଭଳି ଅନେକ ଷ୍ଟାର ବି ଅଛନ୍ତି। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଭାବତୋଷ ମହାନ୍ତି, ପ୍ରେମାନନ୍ଦ ଏବଂ କୋରିଓଗ୍ରାଫର ଦାୟିତ୍ୱ ତୁଲାଇଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ବବି ଇସଲାମ।
ସିନେମାଟି ମୁଁ ତିଆରି କରିନି, ସିନେମାଟା ତିଆରି କରିଛନ୍ତି ମିଲନ ଦାସ ମ୍ୟାଡ଼ାମ, ଯିଏ ତିଆରି କରିଛନ୍ତି। ମୁଁ ସେଥିରେ ଗୀତ ଗୁଡ଼ାର କୋରିଓଗ୍ରାଫି କରିଛି। ଆଉ ଦିବ୍ୟାଙ୍ଗଙ୍କୁ ନେଇକି ସିନେମାଟି ଯୋଉ କରାହେଇଛି, ସେ ସିନେମାଟି ସପନଟିଏ, ତାଙ୍କର ବି ସପନ ଅଛି। ସେମାନେ କିଛି ଗୁଣରେ ନର୍ମାଲ ଲୋକଙ୍କଠୁ କିଛି କମ ନୁହନ୍ତି। ଆପଣ ସେ ସିନେମାଟା ଦେଖିବେ, ସେଥିରେ ପ୍ରତ୍ୟେକ ଚରିତ୍ରର ଅଭିନୟ ଦେଖିବେ, କୌଣସି ନର୍ମାଲ ଅଭିନେତା ଅଭିନେତ୍ରୀଙ୍କ ମାନେ ସେ ଲାଗିବ କି ସେମାନେ ଟ୍ରେଣ୍ଡ ଅଭିନେତା ଅଭିନେତ୍ରୀ। ଅବଶ୍ୟ କଷ୍ଟ ହେଇଥିଲା ଟିକେ ସିନେମାଟାକୁ ସୁଟିଂ କରିବା ପାଇଁ। ଆଉ ତା ଭିତରେ ଗୋଟେ ଗୀତ ଥିଲା, ଯୋଉ ଗୋଟେ ଟିକେ ମଡର୍ଣ୍ଣ କଲଚର ଗୀତ ଥିଲା, ଜୟ ଯିଏ କରିଛନ୍ତି ବହୁତ ଏତେ ସୁନ୍ଦର ଡାନ୍ସର, ମତେ ବହୁତ ଇଜି ହେଇଥିଲା ସେ ଗୀତ କରିବା ପାଇଁ। ଅଲଗା ଗୀତ କରିବା ପାଇଁ ମତେ ଟିକେ କଷ୍ଟ ହେଇଥିଲା। ଆପଣମାନେ ସେ ଗୀତ ଦେଖିବେ, କହିବେ କୌଣସି ନର୍ମାଲ ହିରୋ ଯାହା କରନ୍ତି ସେ ତାଠୁ ଉପରକୁ କରେ। ଆଉ ମତେ ଲାଗୁଛି କି ଦର୍ଶକ ଯୋଉ 29 ଫେବୃଆରୀ, ଇଏ ନଭେମ୍ବର 29ରେ ସେ ସିନେମାଟି ଦେଖିବେ, ସେ ସିନେମାଟି ଦେଖିଲେ ଲାଗିବ ଗୋଟେ ସିନେମା ଦେଖିଲା ଭଳିଆ କି ସପନଟିଏ ତାଙ୍କର କେମିତି ସପନ ଅଛି। ସବୁ ମଣିଷର ଗୋଟେ ସପନ ଥାଏ, ତ ଇଏ ସପନଟିଏ ଆସନ୍ତୁ ଆଉ ନଭେମ୍ବର 29 ତାରିଖ ଦିନ ଦେଖନ୍ତୁ ଆଉ ପ୍ରଶଂସା ଦିଅନ୍ତୁ କି ଦିବ୍ୟାଙ୍ଗ ପିଲାମାନେ ବି ନର୍ମାଲ ପିଲାଙ୍କଠୁ କିଛି କମ ନୁହଁ।
ତେବେ ଏହି ସିନେମା ଦେଖିସାରିବା ପରେ ସାଧାରଣ ଲୋକ ବୁଝିପାରିବେ ଦିବ୍ୟାଙ୍ଗମାନେ କିଛି ବି କରିପାରନ୍ତି ଆଉ କରିଦେଖାନ୍ତି। ସେମାନେ କାହାଠାରୁ ପଛରେ ନୁହନ୍ତି କି କେଉଁ ଗୁଣରେ କମ୍ ବି ନୁହନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।